ନମସ୍କାର ଦର୍ଶକ ବନ୍ଧୁ, ଦେଖିବା ଆଜି ଲମ୍ବା ଝୁଡ଼ୁଙ୍ଗ ବା ରଞ୍ଜା ଝୁଡ଼ୁଙ୍ଗ ଏଇ ଶୀତ ଦିନରେ କିପରି ଫଳୁଛି। ତ ଏଇ ଭେରାଇଟି କେଉଁ ଭେରାଇଟି ସେଇ ବିଷୟରେ ଟିକେ ଦେଖିବା। ତ ଆପଣ ଦେଖିପାରୁଛନ୍ତି କେମିତି ଲମ୍ବା ଲମ୍ବା ହେଇ କେତେ ସୁନ୍ଦର ଫଳୁଛି। ତେଣୁ ଆପଣ ଯଦି ଶୀତ ଦିନ ହେବା ଆଗରୁ ଏଇ ଭେରାଇଟି ଯଦି ଲଗାଇବେ, ତେବେ ସକ୍ସେସଫୁଲ୍ ଏଇ ଶୀତ ଦିନରେ ଝୁଡ଼ୁଙ୍ଗଟି ଆପଣ ଅମଳ କରିପାରିବେ। ତେଣୁ ଏଇ ଭେରାଇଟି ଅତି ସୁନ୍ଦର, ଯାହା ମୁଁ ଲଗାଇବାରେ ଏହା କାକୁଡ଼ି ଲଗାଇଥିଲି, ତା ଉପରେ ଏହା ଲଗାଇଛି। କାକୁଡ଼ି ସରିଲା ପରେ ଏହା ମାଳିଲା। ତ ଆପଣମାନେ ଯଦି ଏହାକୁ ଅକ୍ଟୋବର କିମ୍ବା ଅକ୍ଟୋବର ଶେଷ ସପ୍ତାହ ମଧ୍ୟରେ ଆପଣ ଯଦି ଲଗାଇବେ, ଏଇ ଦେଖିପାରୁଛନ୍ତି ଏମିତି ଫଳ ହୋଇଥାଏ। ତେଣୁ ଏଇ ଭେରାଇଟିକୁ ଆପଣ ଲଗାଇନ୍ତୁ, ଯାହାଫଳରେ ଆପଣ ଅଧିକରୁ ଅଧିକ ଅମଳ ପାଇବେ ଏବଂ ଲାଭବାନ ହେଇପାରିବେ। ତ ଏଇ ଭେରାଇଟିର ନାମ ହେଉଛି ନାମଧାରୀ କମ୍ପାନୀର। ତ ଆପଣ ଏହାକୁ ଲଗାଇଲେ ବହୁତ ଲାଭବାନ ହେଇପାରିବେ। ତ ମୁଁ ଏହାକୁ ବର୍ଷା ମଝିରେ ବର୍ଷା ହେଉଥିବାରୁ କମ୍ ପାଣି ମଡ଼େଇଛି। ତ ଗୋଟେ ଥର କେବଳ ପାଣି ଦେଇଛି। ଆପଣ ଯଦି ସେମିତି ବର୍ଷା ହୋଇନଥିବ, ଆପଣ ଏହାକୁ ପ୍ରତି 7-8 ଦିନ ଥରେ ପାଣି ଦେଇପାରିବେ। ସ୍ପ୍ରେ ଥରେ ହିଁ ସ୍ପ୍ରେ କରୁଛି। ୟା ପତ୍ରଖିଆ ପୋକ ପାଇଁ ମୁଁ ସ୍ପ୍ରେ କରୁଛି ଇମାମେକ୍ଟିନ୍ ବେଣ୍ଡାଜନ୍। ତ ବର୍ତ୍ତମାନ ଠିକ୍ଠାକ୍ ଅଛି। ଆପଣ ଯଦି ୟା କଳା ଜଉ ଲାଗିଯାଇଥିବେ, ତେବେ ଆପଣ ପ୍ରପନଫସ୍ ସହ ସାଇପ୍ରୋମେଥ୍ରିନ୍ ଥିବା କୀଟନାଶକ ଆପଣ ସ୍ପ୍ରେ କଲେ ଆପଣଙ୍କର ଜଉଆ ପୋକ, ଅନ୍ୟାନ୍ୟ ଶୋଷକ ପୋକ ଯେତେ ଥିବେ, ଆପଣଙ୍କର ସବୁ କଣ୍ଟ୍ରୋଲ ହେଇଯିବ। ତ ଆପଣ ଏହାକୁ ସ୍ପ୍ରେ କରିପାରିବେ। ଯଦି ଆପଣଙ୍କର ଗଛଟି ଠିକ୍ ଅଛି, ତେବେ କିଛି ସ୍ପ୍ରେ କରିବାର ଆବଶ୍ୟକତା ନାହିଁ। ଏମିତି ହେଇଛି ଆମର ଝୁଡ଼ଙ୍ଗଟି। ଆପଣମାନେ ଏଇ ଭେରାଇଟି ଲଗାନ୍ତୁ, ଭଲ ଉତ୍ପାଦନ ପାଇପାରିବେ। ଏହା ଶେଷରେ ଏଇ ପୁରା କୋଳକୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତ ଆପଣ ଶେଷରେ ଯଦି ଦେଖିବେ, ତେବେ ଆପଣ ପାଇପାରିବେ ଏଇ ଝୁଡ଼ୁଙ୍ଗ ମଞ୍ଜିର ସମ୍ପୂର୍ଣ୍ଣ ବିଷୟରେ। ଏଇ ଦେଖିପାରୁଛନ୍ତି, ନାମଧାରୀ ସିଡ୍ସର ଏହା ଅଟେ। ତ ଏହା ଲମ୍ବା ଭେରାଇଟି ଅଟେ। ଆପଣ NS 630 ନାଁରେ ଆପଣ ଏଇ ମଞ୍ଜିଟି ଆପଣ କିଣିପାରିବେ। ଆପଣଙ୍କୁ 250ରୁ 300 ଟଙ୍କା ମଧ୍ୟରେ ଏହା ମିଳିଯିବ। ଅନଲାଇନ୍ ମଧ୍ୟ ଆପଣ ଏହାକୁ କିଣିପାରିବେ। ତ କେମିତି ଲାଗିଲା ଭିଡ଼ିଓଟି? ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ସେମାନେ ମଧ୍ୟ ଏଇ ଭିଡ଼ିଓ ଦେଖି ଏଇ ମଞ୍ଜି କିଣି ସେମାନେ ମଧ୍ୟ ଲଗାଇ ପାରିବେ।